ତ ରାମ ରାମ ଭାଇ, ନମସ୍ତେ। ଖାଅ ପିଅ ଭଲ ଥାଅ ସମସ୍ତେ। ତ ସ୍ୱାଦ ଓ ସୌନ୍ଦର୍ଯ୍ୟର ଗୋଟେ ଅପୂର୍ବ ମିଳନର ଏହସାସ କରିବା ଲାଗି, ତା ସହିତ ଏଇ ସୁନ୍ଦର ଶ୍ୟାମଳିମା ସବୁଜିମାରେ ଗୋଟେ ନୂଆ ସ୍ୱାଦର ଆପଣମାନଙ୍କୁ ନିଆରା ଢଙ୍ଗରେ ଗୋଟେ ଉପସ୍ଥାପନ କରିବା ଲାଗି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାର ମିତ୍ରପୁର ଠାରେ ଥିବା ଗୋଟେ ବହୁତ ହି ଅଣ୍ଡର ରେଟେଡ୍, ତା ସହିତ ଅନଏକ୍ସପ୍ଲୋର୍ଡ ୟେଟ୍ କିନ୍ତୁ ବହୁତ ହି ସିନିକ୍ ଅଛି, ବହୁତ ବ୍ୟୁଟିଫୁଲ ଗୋଟେ ହିଲ୍ ଷ୍ଟେସନରେ, ଯାହାର ନାଁ ହେଉଛି ବଉଳାଖାଇ। ତ ହିଷ୍ଟ୍ରି କହୁଛି ଯେ କାହିଁକି ବଉଳାଖାଇ ନା ଗୋଟେ ବଉଳା ଗାଈକୁ ଗୋଟେ ବାଘ ଖାଇଯାଇଥିଲା, ସେଇଥିପାଇଁ ଆର ନାଁ ରଖାଯାଇଥିଲା ବଉଳାଖାଇ ପାହାଡ଼। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସିନିକ୍ ଭ୍ୟୁ ଅଛି, ବହୁତ ହି ଗ୍ରିନେରୀ ଅଛି। ତା ସହିତ ଏଠି ବହୁତ ସାରା ବର୍ଡସ୍, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ସ୍ପେସିସ୍ ମଧ୍ୟ ଅଛନ୍ତି। ପୁରା ଡାଇଭର୍ସିଟି ରିଚ୍ ଏରିଆ ଅଛି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆମ ସହିତ ଲାଗି ରୁହନ୍ତୁ ଶେଷ ଯାଏଁ। ସାଙ୍ଗମାନେ ଦେଖନ୍ତୁ, ଏବେ ଗିରୀଶ ବାବୁ ଏଠି ମ୍ୟାରିନେଟ୍ କରିବାରେ ବ୍ୟସ୍ତ। ତ ମ୍ୟାରିନେଟ୍ କରିବା ପାଇଁ ସେ ଚିକେନରେ ପ୍ରଥମେ ଅଦା ରସୁଣର ପେଷ୍ଟ ଦେଇଛନ୍ତି, ତାପରେ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଇଛନ୍ତି। ତ ଜଳାପୋଡ଼ା କରିବା ପାଇଁ ଗିରୀଶ ବାବୁ ହିଁ ଏକ୍ସପର୍ଟ। ତ କଟା ଘାରେ ଚୂନ ଦେବା ଆଉ କଟା ମାଛରେ ଲଙ୍କା ଦେବା ଗିରୀଶ ବାବୁ ବହୁତ ବଢିଆ ଜାଣନ୍ତି।
ଯେହେତୁ ପକୋଡ଼ା କରିବା ପାଇଁ ଯାଉଛି, ତ ଅଣ୍ଡା ନିହାତି ଆବଶ୍ୟକତା।
ତ ଦିଦିଙ୍କ ଅଣ୍ଡା।
ତା ପାଇଁ କିଛିଟା ଯୋଉଟା ସୋରିଷ ତେଲ।
ବାସ୍, ଏବେ ସୋରିଷ ତେଲ ଆଡ୍ କଲେ ବାବୁ।
ଆଉ ସ୍ୱାଦ ଅନୁସାରେ ଲୁଣ।
ବାସ୍।
କର୍ଣ୍ଣଫ୍ଲାୱାର।
ଗିରୀଶ ବାବୁ ବହୁତ ସୁନ୍ଦର ଭାବରେ ଚିକେନକୁ ମ୍ୟାରିନେଟ୍ କରୁଛନ୍ତି ପକୋଡ଼ା ପାଇଁ। ଏବେ ଦେଖନ୍ତୁ, ଗୋଟା ବାଟା ମାଛ କୁହାଯାଇଥିଲା ସକାଳେ, ପଇସା ଦିଆନି, ପଇସା ଦେଲେ ମୁଁ ଉପରେ ଅଛି। ତ ସାଙ୍ଗମାନେ, ଏବେ କଢ଼ା ଗରମ ହେଇସାରିଛି। ତା ସହିତ ଆମେ ଆଣିଛୁ ସୋରିଷ ତେଲ, ପୁରା ଘଣାରେ ପେଡ଼ା ହେଇଥିବା ତେଲ। ତ ଏବେ ସୋରିଷ ତେଲ ଆଡ୍ କଲୁ। ତ ଏବେ ଗରମ ହବା ପାଇଁ ତେଲକୁ କିଛି ସମୟ ଆମେ ଛାଡ଼ିଦେବୁ। ତ ଆମେ ଏବେ ଆକୁ ସିଙ୍ଗଲ ଫ୍ରାଏ କରିବୁ। ତ ଯଦି ଆପଣଙ୍କୁ ଅଧିକ କ୍ରିସ୍ପି ଦରକାର, ତାହେଲେ ଆପଣ ଡବଲ ଫ୍ରାଏ ବି କରିପାରିବେ। କିନ୍ତୁ ଆମକୁ ଯେହେତୁ ଟିକେ ଭିତରେ ଅଧିକ ଟେଣ୍ଡର ଦରକାର, ତା ସହିତ ବାହାରେ କ୍ରିସ୍ପି ଦରକାର, ସେଥିପାଇଁ ଆମେ ଟିକେ ଲଙ୍ଗ ଟର୍ମ ତାକେ ସିଙ୍ଗଲ ଫ୍ରାଏ କରିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ବହୁତ ସୁନ୍ଦର ଭାବରେ ପକୋଡ଼ା ରେଡି ହେଇସାରିଛି। ତ ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି ଅଛି, ତା ସହିତ ଭିତରୁ ଟେଣ୍ଡର ବି ଅଛି। ତ ଏବେ ଆମେ ଏ ପକୋଡ଼ାକୁ ବାହାର କରିବୁ। ତ ସାଙ୍ଗମାନେ, ଆମେ ଭୁଲବଶତଃ ଛଣା ଆଣିବାକୁ ଭୁଲି ଯାଇଥିଲୁ। ତ କିଛି ଅସୁବିଧା ନାହିଁ, ବଣଭୋଜିରେ ଏମିତି ଛୋଟ ମୋଟ ଆଡଜଷ୍ଟ କରିବାକୁ ପଡ଼େ। ତ ଆଡଜଷ୍ଟରେ ହିଁ ଜିନ୍ଦଗି, ତ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପକୋଡ଼ା କେତେ ସୁନ୍ଦର ଭାବରେ ହେଇଛି। ତ ଆବାଜ ଶୁଣନ୍ତୁ, କେତେ ସୁନ୍ଦର ଅଛି। ତ ବାହାରୁ କ୍ରିସ୍ପି ବି ଅଛି, ତା ସହିତ ଭିତରୁ ବହୁତ ମୁଲାୟମ ଥିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଗୋଟା ମାଛ, ବାଟା ମାଛ ଫ୍ରାଏ କରିବୁ। ତ ରୁଷିଆ ବାବୁ ରାନ୍ଧି ରାନ୍ଧି ଗରମ ହେଇଗଲେଣି, ତ ସେଥିପାଇଁ ମୁଁ ତାଙ୍କୁ ଥଣ୍ଡା କରିବା ଲାଗି ମଗେଇଥିବା ସିଲହଟରୁ ମଗେଇଥିବା କମଳା ତାଙ୍କ ପାଟିରେ ଦେଲି। ଆମେମାନେ ଏବେ ଜଙ୍ଗଲରୁ ଶାଳପତ୍ର କଲେକ୍ଟ କରିକି ଆଣିଛୁ। ତ ଶାଳପତ୍ରରେ ଖାଇଲେ ବହୁତ ଦେହ ପାଇଁ ବହୁତ ଭଲ ଥାଏ, କାରଣ ପ୍ଲାଷ୍ଟିକ ପତ୍ର ଆଉ ଶାଳପତ୍ର ଭିତରେ ବହୁତ ଡିଫରେନ୍ସ ଥାଏ। ଶାଳପତ୍ର ହିଟ୍ ଷ୍ଟେବଲ୍ ଥାଏ, ତା ସହିତ ଶାଳପତ୍ରରେ ଫାଇଟୋକେମିକାଲ୍ସ ମାନେ ଥାନ୍ତି, ଯେଉଁଟାକି ଆପଣମାନେ ଖାଇଲେ କିଛି ଅସୁବିଧା ନାହିଁ। ଫାଇଟୋକେମିକାଲ୍ସ ଖାଦ୍ୟରେ ମିଶିଲେ ତ ଆମ ବଡି ପାଇଁ ସେଟା ଠିକଠାକ, ଡାଇଜେସନ୍ ବି ଠିକଠାକ ହେବ। ତ ଦେଖନ୍ତୁ ଶାଳପତ୍ର କେମିତି ଠୁଙ୍ଗା ବନାଯାଏ। ପ୍ରଥମେ ଏମିତି ପତ୍ରଟିକୁ ନେବେ, ପତ୍ରଟିକୁ ନେଇକି ଏମିତି ମୁଡ଼ିକି ଗୋଟେ ଲକ୍, ଲକ୍ ମାନେ ଆପଣ କାଠି ଯାହା ବି ଚାହିଁବେ ବ୍ୟବହାର କରିପାରିବେ। ବାସ୍, ଏମିତି ଲକ୍ କରିଦେବେ, ଆପଣଙ୍କ ସାମ୍ନାରେ ରେଡ଼ି ହେଇଗଲା ଦେଶୀ ଶାଳପତ୍ରର ଠୁଙ୍ଗା। ତ ଏମିତି ଦେଖନ୍ତୁ, ଆମେ ବହୁତ ସାରା ଶାଳପତ୍ରର ଠୁଙ୍ଗା ରେଡ଼ି କରିସାରିଲୁଣି। ବାକି ବଉଳାଖାଇ ପାହାଡ଼ର ପାଦଦେଶରେ ତ ଆମ ସହିତ ଅଛି କ୍ରିସ୍ପି ଚିକେନ ପକୋଡ଼ା, ତା ସହିତ ଟମାଟୋ କେଚପ୍ ଆଉ ଲଙ୍କାର କେଚପ୍ ଅଛି, ତା ସହିତ ଫିସ୍ ଫ୍ରାଏ ଅଛି। ତ ଆମେ ଏବେ ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି।
ପୁରା ମାଖନ।
ବାହାରୁ ବହୁତ କ୍ରିସ୍ପି ଅଛି, ପୁରା କୁରକୁରା ଅଛି, ତା ସହିତ ଭିତରୁ ଟେଣ୍ଡର ବି ଅଛି। ତ ବହୁତ ହି ଟେଷ୍ଟି ଅଛି। ତା ସହିତ ଏ ପାହାଡ଼ର ଯେଉଁ ପାଦଦେଶରେ ଏତେ ସୁନ୍ଦର ଭ୍ୟୁ, ପାହାଡ଼ ଅଛି, ଏଠି ୱାଟର ରିଜର୍ଭର ଅଛି। ଆମେ ପାହାଡ଼ ୱାଟର ରିଜର୍ଭର ମଝାମଝି ଯେଉଁ ବସିକି ଖାଉଛେ, ତ ଟେଷ୍ଟକୁ ଦୁଇଗୁଣା ଏନହାନ୍ସ କରୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ମାହୋଲକୁ ଆଉ ଟିକେ ଗରମ କରିବା ଲାଗି ଗିରୀଶ ବାବୁ ଏକଦମ ପୁରା ଧୂଆଁଧାର ସ୍ପିଡରେ ପାମ୍ପଡ଼ ଛାଙ୍କି ଚାଲିଛନ୍ତି, ଏକଦମ ପୁରା କେରକେରା ଷ୍ଟାଇଲରେ। ତ ବହୁତ ହି ସୁନ୍ଦର। ଆମେ ମଟନ ପାଇଁ ଆଳୁ ନେଇକି ଆସିଥିଲୁ, ତ ମାର୍କେଟରେ ଭଲ ମଟନ ନ ମିଳିବାରୁ ତ ଏବେ ଆମେ ସେ ଆଳୁକୁ ଗୋଟେ କ୍ରିସ୍ପି ପଟାଟୋ ଫ୍ରାଏ ବନେଇବାକୁ ଯାଉଛୁ। ତ ଆଳୁରେ ଆମେ କର୍ଣ୍ଣଫ୍ଲାୱାର, ତା ସହ ଫିସ୍ ଫ୍ରାଏ ଅଏଲ୍, ତା ସହିତ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଇଛୁ। ତ ସବୁ ମସଲା ଆଡ଼୍ କରିକି ଗୋଟେ ସୁନ୍ଦର କୋଟିଂ ବନେଇଛୁ। ତ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଗରମ ହେଇସାରିଛି। ତ ଏଥିରେ ଆମେ ବାରିକ କଟାଯାଇଥିବା ପତଲା ପତଲା ଆଳୁ କୋଟେଡ୍ ୱିଥ୍ ମସାଲା ଏବେ ଆମେ କଢ଼ାରେ ଛାଡ଼ୁଛୁ। ତ ଦେଖନ୍ତୁ ସୁନ୍ଦର ଭାବରେ କେମିତି ପୁରା କ୍ରିସ୍ପି ପଟାଟୋ ଚିପ୍ସ ରେଡ଼ି ହେଉଛି। ତ ତେଲରେ ପଡ଼ିବା ମାତ୍ରେ ଏକଦମ ପୁରା ମସଲାର ଯେଉଁ ଏରୋମା ଅଛି ପୁରା ମହକି ଯାଉଛି, ବହୁତ ହି ସୁନ୍ଦର। ତ ଏବେ ରେଡ଼ି ହେଇଗଲା କ୍ରିସ୍ପି ପଟାଟୋ ଫ୍ରାଏ। ଏବେ ଆମେ ମାଛ ମସଲା ପାଇଁ ପ୍ରଥମେ କଢ଼ାରେ ସୋରିଷ ତେଲ ନେଇ ଗରମ କଲୁ। ତାପରେ ଆମେ ସେଥିରେ ବାରିକ କଟାଯାଇଥିବା ପିଆଜକୁ ଆଡ଼୍ କରୁଛୁ। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଭଲ ଭାବରେ ପିଆଜକୁ କଷି ନେବୁ। ତ ପିଆଜ ଟିକେ କଷି ହେଇ ଆସିଲେ ଆମେ ଏବେ ସେଥିରେ ଆଡ଼୍ କଲୁ କଞ୍ଚା ଲଙ୍କା, ତା ସହିତ ଅଦା ରସୁଣର ପେଷ୍ଟ, ଯେଉଁଟା ଆମେ ଘରୁ ବନେଇକି ଆଣିଥିଲୁ। ତ ଏବେ ଭଲ ଭାବରେ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ କଷି ନେବୁ। ତାପରେ ଏବେ ଆମେ ସେଥିରେ ଆଡ଼୍ କରୁଛୁ ଟମାଟୋ, କାରଣ ମାଛ ମସଲାର ଗ୍ରେଭି ପାଇଁ ଟମାଟୋ ନିହାତି ଜରୁରୀ। ତ ଟମାଟୋ ଆଡ଼୍ କରିକି ଆଉ 5ରୁ 10 ମିନିଟ୍ କଷି ନେବୁ। ତାପରେ ଆମେ ସେଥିରେ ଆଡ଼୍ କରିବୁ ଶୁଖିଲା ଲଙ୍କା ଗୁଣ୍ଡ, ତା ସହିତ ରଙ୍ଗ ପାଇଁ ହଳଦୀ, ଅଳ୍ପ ଟିକେ ଜିରା ମସଲା, ତା ସହିତ ଅଳ୍ପ ଟିକେ ଧନିଆ ମସଲା। ସବୁବେଳେ ଆପଣ ଯେତେ କମ୍ ହେଇପାରିବ ମସଲା ତରକାରୀ ୟୁଜ୍ କରନ୍ତୁ। ତ ଏବେ ଆମେ ସବୁ ମସଲା ଆଡ଼୍ କରିସାରିଲା ପରେ ଭଲ ଭାବରେ ମସଲାକୁ କଷି ନେବୁ। ଦେଖିପାରୁଥିବେ କେମିତି ସୁନ୍ଦର ରଙ୍ଗତ ଆସିଛି ମସଲାର। ତା ସହିତ ମସଲା ତେଲ ଛାଡ଼ିବା ଯାଏଁ ଆମେ କଷି ନେବୁ। ଏବେ ଆମେ ସେଥିରେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ। ତ ସାଙ୍ଗମାନେ, ତ ଆମେମାନେ ଦହି ପାଚେଡ଼ି ବନେଇବା ପାଇଁ ନଡ଼ିଆ କୁରଣୀ ଘରେ ଭୁଲି ଯାଇଛୁ। ତ କିଛି ଅସୁବିଧା ନାହିଁ, ଗିରୀଶ ବାବୁ ଅଛନ୍ତି ପୁରା ଏକଦମ ଯୋଗାଡ଼ୁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ତ ଦେଖନ୍ତୁ ସେ କେମିତି କାଠ ସାହାଯ୍ୟରେ ପିଟି ପିଟି ଏକଦମ ପୁରା ନଡ଼ିଆକୁ ଛିନଛତର କରିଦେଲେଣି। ତ ଠିକ୍ ଅଛି, ଆମେ କୁରା ନଡ଼ିଆରେ ଦହି ପାଚେଡ଼ି ବନେଇବା ପରିବର୍ତ୍ତେ ଆଜି ଆମେ ପୁରା ଛିନଛତର ନଡ଼ିଆରେ ବନେଇବୁ ଦେଶୀ ଷ୍ଟାଇଲରେ ଦହି ପାଚେଡ଼ି। ତ ଦହି ପାଚେଡ଼ି ହେଉଛି ଗୋଟେ ବଢ଼ିଆ ସୁନ୍ଦର ଦେଶୀ ଡେଜର୍ଟ। ତ ବହୁତ ହି କମ୍ ସମୟରେ ବିନା ଏଫର୍ଟରେ ତ ଦହି ପାଚେଡ଼ି ବନିଯିବ। ତା ସହିତ ଓଡ଼ିଶା ଲୋକ ବହୁତ ପସନ୍ଦ କରନ୍ତି। ଏବେ ଦେଖନ୍ତୁ ତ ମସଲା ବହୁତ ସୁନ୍ଦର ଭାବରେ ତେଲ ଛାଡ଼ି ସାରିଛି, ତା ସହିତ ସୁନ୍ଦର କଷି ହେଇଯାଇଛି ମଧ୍ୟ। ଏବେ ଆମେ ସେଥିରେ ପୂର୍ବରୁ ଭାଜିକି ରଖିଥିବା ଗୋଟା ପୋହଳା ମାଛ ଆଡ଼୍ କରିବୁ। ତ ବହୁତ ହି ଧ୍ୟାନ ସହକାରେ ଆମେ ଗୋଟେ ପରେ ଗୋଟେ ମାଛକୁ ପୁରା ଏକଦମ ମସଲାରେ ଡିପ୍ କରିଦେବୁ, ଯେମିତି ପୁରା ମସଲାର ଯେଉଁ ଫ୍ଲେଭର, ଯେଉଁ ଆରୋମା ପୁରା ମାଛ ସହିତ ବହୁତ ସୁନ୍ଦର ଭାବରେ ବ୍ଲେଣ୍ଡ ହେଇଯିବ। ତା ସହିତ ଏ ମାଛକୁ ଆମେ ଆଡ଼୍ କରିକି 5ରୁ 10 ମିନିଟ୍ ମସଲା ସହିତ ତାକୁ ଫୁଟିବାକୁ ଛାଡ଼ିଦେବୁ, ଯେମିତି ଗୋଟେ ସୁନ୍ଦର ଦେଶୀ ଷ୍ଟାଇଲରେ ଗୋଟା ପୋହଳା ମାଛ ମସଲା ରେଡ଼ି ହେଇଯିବ। ଏବେ ଆମେ ସେଥିରେ ଲାଷ୍ଟରେ ଫ୍ରେଶ୍ କୋରିଆଣ୍ଡର ଧନିଆ ପତ୍ର ଆଡ଼୍ କରିଦେଲୁ। ତ ଦେଖନ୍ତୁ, ତ ଦହି ପାଚେଡ଼ି ପାଇଁ ଆମେ ମାର୍କେଟରୁ ଆଣିଥିବା ଦହି ନେଇଛୁ। ତ ଆମେ ଦହି ଟିକେ, ଆମର ଦହି ଯେଉଁଟା ଆମେ ଆଣିଛୁ, ଟିକେ ଖଟାସ ଆସିଦେଲେ, ସେଥିପାଇଁ ଆମେ ଟିକେ ଅଧିକ ଚିନି ୟୁଜ୍ କରୁଛୁ। ତ ଆପଣ ଯଦି ଫ୍ରେଶ୍ ଦହି ୟୁଜ୍ କରୁଛନ୍ତି, ତାହେଲେ ବହୁତ କମ୍ ଚିନି ୟୁଜ୍ କରନ୍ତୁ, ଅଳ୍ପ ଟିକେ ମିଠାସ ଆସିବା ଦରକାର ବାସ୍। ଆମେ ସେଥିରେ ଏବେ ଛିନଛତର ହେଇଥିବା ନଡ଼ିଆ ସେଥିରେ ଆଡ଼୍ କରିଦେଉଛୁ। ତ ନଡ଼ିଆ ବି ସବୁବେଳେ ଟ୍ରାଏ କରିବେ ଯେତେ କଅଁଳ ନଡ଼ିଆ ୟୁଜ୍ କରିବା ଲାଗି। ତ ନଡ଼ିଆକୁ ଆଡ଼୍ କରିକି ଆମେ ଦହିରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସେ ତାକୁ ଗାର୍ନିସିଂ କରୁଛୁ ଅନାର ଦାନା ସହ। ତ ଦେଖନ୍ତୁ, ପୁରା ରେଡ଼ି ଏକଦମ ଦେଶୀ ଦହି ପାଚେଡ଼ି, ଫୁଲ୍ ଅଫ୍ ପ୍ରୋବାୟୋଟିକ୍ସ, ତା ସହିତ ବହୁତ ହି ବେନିଫିସିଆଲ ହେଲ୍ଥ ପାଇଁ।
ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ବାଧାବିଘ୍ନ ପରେ ତ ଫିଲହାଲ ସମସ୍ତଙ୍କର ମିଳିତ ପ୍ରୟାସରେ ଆମେମାନେ ରେଡି କରୁଛୁ ପାମ୍ପଡ଼, ତା ସହିତ କ୍ରିସ୍ପି ପଟାଟୋ ଫ୍ରାଏ, ସାଲାଡ ଅଛି, ରାଇସ୍ ଅଛି, ତା ସହିତ ମାଛ ମସଲା ଅଛି, ଗୋଟା ମାଛ ମସଲା ପୋହଳା ଯୋଉଟା କୁହାଯାଏ, ତା ସହିତ ଦହି ପାଚେଡ଼ି। ତ ବହୁତ ସାରା ଆଇଟମ ହେଇଛି। ତା ସହିତ ଚିକେନ ପକୋଡ଼ା ଆମେ ଆରମ୍ଭରୁ ଖାଇସାରିଲୁନି। ତ ରିଏଲି ସମସ୍ତଙ୍କର ମିଳିତ ପ୍ରୟାସରେ ଯୋଉ କୁହାଯାଏ ଯେ ଏକତା ହିଁ ବଳ, ତ ଆଜି ମୁଁ ଜାଣିପାରିଲି ଆକ୍ଚୁଆଲି ସମସ୍ତେ ଯଦି ମିଶିକି କାମ କରିବେ, ତାହେଲେ ବଡ଼ରୁ ବଡ଼ କାମ ମଧ୍ୟ ବହୁତ ସହଜରେ ହେଇଯିବ। ତ ଆଜିର ଦିନରେ ମୋର ସବୁ ଭାଇମାନେ ମିଶିକି ଆରାମସେ ବହୁତ ସୁନ୍ଦର ଭୋଜି କଲେ। ମାଛ ମସଲା ରିଏଲି ବଢିଆ ଅଛି। Thanks two Girish, ବହୁତ ସୁନ୍ଦର ମାଛ ମସଲା ବନେଇଛି। ମାନେ ଆଗରେ ବଡ଼ ବଡ଼ ହୋଟେଲ ବି ଫେଲ ହେଇଯିବେ। ତ ମାଛ ମସଲା ଦେଖିବାକୁ ଯେମିତି ଲାଗୁଛି, ଦେଖିଲେ ଇଚ୍ଛା ହବ ଯେ ପୁରା ମତେ ଲାଗୁଛି ଯେମିତି ମୁଁ 9-10 ମାଛ ଏକାଥରକେ ଖାଇଦେବି। ତ ବହୁତ ହି ଟେଷ୍ଟି ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।